ସରକାରୀ କର୍ମଚାରୀ ନିଜ କାର୍ଯ୍ୟାଳୟକୁ ଠିକ୍ ସମୟରେ ଆସୁନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଆଜି ଓଡ଼ିଶା ଭାସ୍କର ଟିମ୍ ଅସ୍ତରଙ୍ଗର ମେଡ଼ିକାଲ ସ୍ଥିତି ପରଖିଥିଲା। ଏ ଦୃଶ୍ୟ ହେଉଛି, ବର୍ତ୍ତମାନ ସମୟ ହେଲାଣି 11:30 ବାଜିଛି। ଦେଖନ୍ତୁ, ଇଏ ଗୋଟେ ରୁମ୍ ତାଲା ପଡ଼ିଛି। ଅନ୍ୟ ଏକ କ୍ୟାମେରା ଦୃଶ୍ୟ ଦେଖିବାକୁ, ଯାହାକି ସମସ୍ତ କାର୍ଯ୍ୟାଳୟରେ ବର୍ତ୍ତମାନ ତାଲା ଝୁଲୁଛି। କାହିଁକି ଏଠି ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ଆସୁନାହାନ୍ତି? ଇଏ ହେଲା ଦେଖାଉଛି, ଇଏ ହେଲା ବିପିଏମ୍ୟୁଙ୍କ ଅଫିସ। ଏପର୍ଯ୍ୟନ୍ତ ମଧ୍ୟ ମେଡ଼ିକାଲ ଷ୍ଟାଫ୍ ଆସିନାହାନ୍ତି। ଇଏ ହେଲା ଅସ୍ତରଙ୍ଗ ମେଡ଼ିକାଲର ଦୃଶ୍ୟ। ଇଏ ଦେଖନ୍ତୁ, ଗୋଲପ ମଧ୍ୟ ଝୁଲୁଛି। ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମୟ ଯେତେବେଳେ 11:30 ବାଜିଲାଣି, କିନ୍ତୁ ସରକାରୀ ମେଡ଼ିକାଲ କର୍ମଚାରୀଙ୍କର ଏପର୍ଯ୍ୟନ୍ତ ମଧ୍ୟ ଦେଖା ମିଳୁନାହିଁ। କିନ୍ତୁ ଆମେ ଏ ବିଷୟରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଡକ୍ଟର ସଞ୍ଜୟ ପ୍ରଧାନଙ୍କ ସହିତ। ସେ କହିଥିଲେ, କିନ୍ତୁ ସମୟ ହେଲା ତାଙ୍କର 10ଟା ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଆସିନି। ଦିନେ କି ଦୁଇ ଦିନ ନୁହେଁ, ଏମିତି ଦୀର୍ଘ ବର୍ଷ ବର୍ଷ ଧରିକିରି ଏଠି କୌଣସି ଅଧିକାରୀ ଠିକ୍ ସମୟରେ ଆସୁନାହାନ୍ତି। ଯାହାକି ଏଠି ଯେଉଁଭଳି ଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ତା ସହିତ ମେଡ଼ିକାଲର ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି, ଦେଖନ୍ତୁ, ସେପଟେ ଗୋଟେ ଔଷଧ ଭଣ୍ଡାର ରହିଛି। ଔଷଧ ଭଣ୍ଡାର ମଧ୍ୟ ଦେଖ ତାଲା ଝୁଲୁଛି। ଏପଟେ ହେଲା ବିପିୟୁଙ୍କ ଅଫିସ ମଧ୍ୟ ତାଲା ଝୁଲୁଛି, ଯେ କୌଣସି ସରକାରୀ କର୍ମଚାରୀ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି। ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁଭଳି କର୍ମଚାରୀମାନେ ଠିକ୍ ସମୟରେ ସରକାରଙ୍କ ତରଫରୁ ପାଣ୍ଠିରୁ ଦରମା ପାଉଛନ୍ତି, କିନ୍ତୁ ସେ କାହିଁକି ଏଠିକି ଆସୁନାହାନ୍ତି? କାହିଁକି ପ୍ରଶାସନର ଏହା ପ୍ରତି ଦୃଷ୍ଟି ପଡ଼ୁନାହିଁ? ଇଏ ହେଲା ବିପିଏମ୍ଙ୍କ ଅଫିସ, ତାଲା ଝୁଲୁଛି ଏପର୍ଯ୍ୟନ୍ତ। ସକାଳ 11:30 ବାଜିଲାଣି, ଏପର୍ଯ୍ୟନ୍ତ ମଧ୍ୟ ତାଲା ଝୁଲୁଛି। ବିଭିନ୍ନ ଷ୍ଟାଫ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ବିଷୟରେ ଆମେ କଥା ହେବା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସହିତ। ଆମେ ମଧ୍ୟ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ମଧ୍ୟ ଅଛୁ। ଦେଖିବାକୁ ମିଳିଛି, ଯାହାକି ସାର୍ ମଧ୍ୟ ଆମ ସହିତ ଅଛନ୍ତି, ଡକ୍ଟର ସଞ୍ଜୟ ସାର୍ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, କାରଣ ବିଭିନ୍ନ ସମୟରେ ତାଲା ଝୁଲୁଛି। ଆଜ୍ଞା, କ'ଣ କହିବେ, ଯୋଉ ବାରମ୍ବାର ତାଲା ଝୁଲୁଛି? ଆପଣ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, କ'ଣ ମତ ରଖିବେ? କ'ଣ ମତ ରଖିବେ ଆଜ୍ଞା? କ'ଣ ମତ ରଖିବେ? କାରଣ ବିଭିନ୍ନ ସମୟରେ ଠିକ ସମୟରେ କର୍ମଚାରୀ ଆସିନାହାନ୍ତି। କ'ଣ ମତ ରଖିବେ? ଏ ବିଷୟରେ ମଧ୍ୟ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବାରମ୍ବାର ଦେଖିବାକୁ ମିଳୁଛି, ଏଠି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ଅବ୍ୟବସ୍ଥା, କାରଣ ବିଭିନ୍ନ ସମୟରେ ଡକ୍ଟର ରହୁନାହାନ୍ତି। ତା ସହିତ ଏଠି ସରକାରୀ କର୍ମଚାରୀ ଯାହାକି ଅବ୍ୟବସ୍ଥା ରହୁଛନ୍ତି। ଆମେ ବିଭିନ୍ନ ଦୃଶ୍ୟ ଦେଖାଉଛୁ। ଇଏ ହେଲା ରହୁଛି, ଇଏ ହେଲା ସଭାଗୃହ ରହିଛି। ଏଠି ମଧ୍ୟ କୋଉ କର୍ମଚାରୀ ଅଛି, ତାଙ୍କୁ ଟିକେ ତଦାରଖ କରିବା। ଆପଣଙ୍କୁ ଦେଖେଇଲୁ, ଦୁଇଟି ଚିତ୍ର ଦେଖେଇଲୁ। ତାପରେ ବର୍ତ୍ତମାନ ଇଏ ହେଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିରାମୟ କେନ୍ଦ୍ର, କାରଣ ଏଠି ଯୋଉ ନିରାମୟ ଭାଗ ଲେଖାଯାଇଛି, ଆ ଭିତରେ ଦେଖନ୍ତୁ, ଏଠି ଗୋଟେ ଷ୍ଟାଫ ନାହାନ୍ତି, କିନ୍ତୁ ଗୋଟେ ଅନ୍ୟପଟେ ଲକ୍ ରଖାଯାଇଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ସରକାରୀ କର୍ମଚାରୀ ଠିକ ସମୟରେ ଆସୁନାହାନ୍ତି। ଯଦି କହିବା, 11:30 ବାଜିଲାଣି, ଏପର୍ଯ୍ୟନ୍ତ 11:10 ମିନିଟ୍ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଷ୍ଟୋରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ 11:40 ହେଲାଣି ମଧ୍ୟ ବିପିଏମ୍ ଆସିନାହାନ୍ତି। ଅନେକ ଷ୍ଟାଫ୍ ମଧ୍ୟ ବିଭିନ୍ନ ସମୟରେ ଠିକ୍ କାର୍ଯ୍ୟାଳୟକୁ ଆସୁନାହାନ୍ତି। କିନ୍ତୁ ଏ ବିଷୟରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ସଞ୍ଜୟ ପ୍ରଧାନ ସହିତ ଆଲୋଚନା କରିଥିଲୁ। ସେ କିନ୍ତୁ କିଛି ଏପର୍ଯ୍ୟନ୍ତ ମନ୍ତବ୍ୟ ଦେଇନଥିଲେ। କାହିଁକି ଠିକ୍ ସମୟରେ ସରକାରୀ କର୍ମଚାରୀ ଆସୁନାହାନ୍ତି, ନା ସରକାରୀ କର୍ମଚାରୀ ଜାଣିଶୁଣି ରହୁଛନ୍ତି, ଏ ବିଷୟରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜାଣୁଛନ୍ତି କି ନାହିଁ? ଏ ବିଷୟରେ ଗୋଟେ ସାଧାରଣତଃ ଦାବି ହେଉଛି କି ବିଭିନ୍ନ ସମୟରେ ସରକାରୀ କର୍ମଚାରୀମାନେ ଠିକ୍ ସମୟରେ ଆସୁନାହାନ୍ତି। ଇଏ ହେଲା ଗୋଟେ ନିରାମୟର ସ୍ଥାନ ରହିଛି, କିନ୍ତୁ ଏଠି ଲକ୍ ପଡ଼ିଛି। ଏପଟେ ଯେଉଁ ସାର୍ ମାନେ ବସିବା କଥା, ସାର୍ ବର୍ତ୍ତମାନ ବସି ସାରିଲେଣି, ନଥିଲେ ସାର୍। ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ଆମେ ଖବର କଲା ଭିତରେ ସାର୍ ଆସି ଜଷ୍ଟ ବସିଛନ୍ତି, ଛାଡ଼ି ପଳେଇ ଯାଇଥିଲେ। କିନ୍ତୁ ଏଠି ବାରମ୍ବାର ବିପିଏମ୍ ଦେଖାଉଥିଲେ, 11:40 ମଧ୍ୟ ହେଲାଣି, ବିପିଏମ୍ ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି। ଆ ପ୍ରତି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହେଉଛି ନା ନାହିଁ, ତା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।